ଜବରଦଖଲ ଉଚ୍ଛେଦ ବେଳେ ତୀବ୍ର ଉତ୍ତେଜନା। ଅଧାରୁ ବନ୍ଦ ରହିଲା ଜବରଦଖଲ ଉଚ୍ଛେଦ। ରାଜକନିକା ତହସିଲର ବହୁ ଚର୍ଚ୍ଚିତ ଅଁଳାଭର ବଜାରରେ ଥିବା କେତେକ ବେଆଇନ ଜବରଦଖଲକୁ ଉଚ୍ଛେଦ କରିବା ପାଇଁ ପ୍ରଶାସନ ଆଜି ଅଣ୍ଟା ଭିଡ଼ିଥିଲା। ଉଚ୍ଛେଦ କାର୍ଯ୍ୟ ଚାଲୁଥିବା ବେଳେ ତୀବ୍ର ଉତ୍ତେଜନା ଦେଖାଯିବାରୁ ଉଚ୍ଛେଦ କାର୍ଯ୍ୟ ଅଧାରୁ ବନ୍ଦ ଅଛି। ତହସିଲଦାର ଭାନୁମତୀ ମାଝୀ ଛୁଟିରେ ଥିବାରୁ ଅତିରିକ୍ତ ତହସିଲଦାର ପୁଲିସ ଫୋର୍ସ ସହିତ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଥିଲେ। କିଛି କ୍ୟାବିନ୍ ଉଚ୍ଛେଦ ପରେ ଉତ୍ତେଜନା ଦେଖାଯାଇଥିଲା।
ଅଭିଯୋଗ କ'ଣ ପାଇଁ?
ଅଭିଯୋଗ ପାଇଁ ଆମେ ସ୍କୁଲ ଜାଗାରେ ପଲ୍ଲା ମାରିକି, ଚାଳି ମାରିକି ମଟନ ବେପାର କରୁଥିଲୁ। ସପ୍ତାହରେ 3 ଦିନ କରୁଥିଲୁ। ଗରିବ ଲୋକ ଆମେ ଚଳୁଥିଲୁ। ସେ ସିଆଡ଼ୁ ଆସିଲେ, ଆମର ମାଂସ ଦୋକାନ ଚାଲିଛି, ସେ ଭାଙ୍ଗିଦେଲେ। ଆମ ମାଂସ ସବୁ ଖପଡ଼ା ଖପଡ଼ି କରିଦେଲେ, ମୁଗୁର ଫୁଗୁର ଖପଡ଼ା କରିଦେଲେ। ଆମେ ବର୍ତ୍ତମାନ ସେ ବିଲ୍ଡିଂ ନ ଭାଙ୍ଗିକି ଆମ ଚାଳିକି ଭାଙ୍ଗିଦେଲେ। ଆମେ ବର୍ତ୍ତମାନ ଚଳିମୁ କେମିତି, ଗରିବ ଲୋକ? ଏରକମ କଥା।
ଲାଇନରେ
ଆଉ ଏ କହିଲେ।
କିଏ ଭାଙ୍ଗିଲା? କିଏ ଭାଙ୍ଗିଛି?
ଏ ଇଏ ନଳିନ ପୃଷ୍ଟି ସବୁ ଡାକିକି, ପୋଲିସ ବାଲା ସବୁ ମିଶିକି ପଇସା ଖାଇକି ଭାଙ୍ଗିଦେଲେ। ଆଉ ବଡ଼ ବଡ଼ ବିଲ୍ଡିଂ ବାଲାଙ୍କର ପଇସା ପୁଳା ପୁଳା ପାଇଛନ୍ତି, ତାଙ୍କର ଭାଙ୍ଗିଲେ ନାହିଁ, ତାଙ୍କର ଭାଙ୍ଗିଲେ ନାହିଁ। ଆମେ 3 ଦିନ ବେପାର କରିମୁ, ପିଲାଙ୍କୁ ଚଳେଇମୁ, ଆମର ଭାଙ୍ଗିଦେଲେ ଚାଳିଟା। ଆପଣଙ୍କର ମୋର ବି ଭାଙ୍ଗିଛି, ଆମ ପାଞ୍ଚ ଜଣଙ୍କର। ଗରିବ ଲୋକ ସବୁ, କେହି ବି ଷ୍ଟାଣ୍ଡିଂ ଲୋକ ନୁହଁ, ସବୁ ଚାଳି ମାରିକି ବେପାର କରୁଛନ୍ତି। ମୁଁ କହୁଛି ସବୁ ଭଙ୍ଗା ହଉ। ମୁଁ କହୁଛି ଯଦି ଆମର ଗରିବଙ୍କର ଭଙ୍ଗା ହେଲା, ମହାଜନଙ୍କର ବି ଭଙ୍ଗା ହଉ। ପାତର ଅନ୍ତର ହେଇଛି, ପଇସା ଖାଇକି ତାଙ୍କର ଭାଙ୍ଗିଲେ ନା ଆମର ଭାଙ୍ଗିଦେଲେ। ଆମକୁ ମାଗିଲେ ପଇସା, ଆମେ ମନା କଲୁ।
ଦୁର୍ଗାଚରଣ ବେହେରା।
କେତେ ଡିସମିଲ?
ଘର ଡଙ୍କାରୀ। ଗୋଟେ ଡିସମିଲ ଜାଗାରେ ଆମେ ଘର କରିଛୁ। ଏଟା ଆମ ନିଜସ୍ୱ ଜାଗା ଏବଂ ଆମର ଠିକ୍ ଜାଗାରେ ମଧ୍ୟ ଯେତେବେଳେ ମାପଚୁପ କରି ଆମେ ଠିକ୍ ଜାଗାରେ ଆମେ ଘର କରିଛୁ। ଆମର ସାମାନ୍ୟ ଯେଉଁ ଆଗକୁ ଚାଖଣ୍ଡ ଦେଢ଼ ଚାଖଣ୍ଡ ବାହାରିଛି। ଯେଉଁ ଜାଗା ଗୁଡ଼ା ଅନାବାଦୀ ଅଛି, ସରକାରଙ୍କ ଜାଗା, ସେଗୁଡ଼ା ଆଗେ ଭଙ୍ଗା ଯାଉ, ଭଙ୍ଗାକି ଇଏ ହଉ। ଏଇଟା ଆମର ନିଜସ୍ୱ ଜାଗା, ଆମକୁ ବିନା ନୋଟିସରେ କାହିଁକି ଆମକୁ ଘର ଆମ ଭାଙ୍ଗିବେ?
ଆପଣଙ୍କ ପ୍ରଶାସନ ପାଖରୁ କୌଣସି କ୍ଷତିପୂରଣ ସହାୟତା ଦିଆଯିବ ବୋଲି କିଛି ପ୍ରତିଶ୍ରୁତି?
ନା, କିଛି ନାହିଁ, ପ୍ରତିଶ୍ରୁତି କିଛି ନାହିଁ। ନୋଟିସ୍ ତ ହେଇନି, ଆମେ ଜାଣିନୁ। ଆମକୁ ନୋଟିସ୍ ହେଇନି। ଆମେ ଜାଣିଛୁ ଏଠି ମାଇକ୍ ବାଜୁଛି, ଯେଉଁମାନେ ନୋଟିସ୍ ହେଇଛି ସେମାନଙ୍କ ଘର ଭାଙ୍ଗିବ। କିନ୍ତୁ ଆମର ତ ନୋଟିସ୍ ହେଇନି, କିଛି ହେଇନି। ଆମର ତ ନିଜସ୍ୱ ଜାଗା, ଆମ ନିଜ ଜାଗା ଉପରେ କରିଛୁ।
କ'ଣ ଦାବି ରହିବ ସରକାରକୁ?
ସରକାରକୁ ମୁଁ ଆପିଲ କରୁଛି ଯେ ଠିକ୍ ଭାବରେ ନ୍ୟାୟ ଦିଅନ୍ତୁ ଏବଂ ଆମର ଜାଗାଟା ଠିକ୍ ଅଛି, ତେଣୁ ତାକୁ ଭଙ୍ଗା ନଯାଉ ଏବଂ ଯେଉଁମାନଙ୍କର ଜାଗା ଅନାବାଦୀରେ କରିଛନ୍ତି ବା ସରକାରୀଙ୍କ ଜାଗାରେ କରିଛନ୍ତି, ତାଙ୍କର ଭଙ୍ଗାଯାଉ।
ବ୍ୟବସାୟୀମାନେ ସରକାରୀ ମାପକୁ ନେଇ ପ୍ରଶ୍ନ କରିଥିଲେ। ମାପରେ ପାତର ଅନ୍ତର ହୋଇଥିବା ଅଭିଯୋଗ କରିଥିଲେ ଓ ବଣିକ ସଂଘର ସହାୟତା ନେଇନଥିଲେ। ଏହି ବିଷୟକୁ ନେଇ ଉତ୍ତେଜନା ଦେଖାଯାଇଥିଲା। ପ୍ରଶାସନ ଉଚ୍ଛେଦକୁ ଅଧାରେ ବନ୍ଦ ରଖିଥିଲା। ଆମେ ଏ ସମ୍ପର୍କରେ ଅତିରିକ୍ତ ତହସିଲଦାରଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ପରେ ଜଣାଇବେ ବୋଲି କହିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଧାନ ଉଠାଣ ବନ୍ଦକୁ ନେଇ ଚାଷୀଙ୍କ ରାସ୍ତା ରୋକ, ଏନ୍ଏଚ୍-326 ଅବରୋଧ। ଧାନ ଉଠାଣ ନ ହେବାକୁ ନେଇ ଅସନ୍ତୁଷ୍ଟ ଚାଷୀମାନେ ଆଜି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମହାରାଜପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ଏମ୍ପିଭି 81 ଅଞ୍ଚଳରେ ରାସ୍ତା ରୋକ ଆନ୍ଦୋଳନ କରିଛନ୍ତି। ମଣ୍ଡିରେ ଧାନ କ୍ରୟ ଟାର୍ଗେଟ ପୂରଣ ହୋଇଥିବା ଦେଖାଇ ଧାନ ଉଠାଣ ବନ୍ଦ କରାଯାଇଥିବାରୁ ଚାଷୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଆନ୍ଦୋଳନକାରୀ ଚାଷୀମାନେ କାଲିମେଳା ବ୍ଲକ ଏମ୍ପିଭି 81 ମୁଖ୍ୟ ରାସ୍ତାରେ ଅବରୋଧ ସୃଷ୍ଟି କରି ଏନ୍ଏଚ୍-326 ଜାତୀୟ ରାଜପଥକୁ ବନ୍ଦ କରିଦେଇଥିଲେ। ଫଳରେ ଉଭୟ ପଟେ ଯାନବାହନ ଚଳାଚଳ ଠପ୍ ପଡ଼ି ଚକା ବନ୍ଦ ପରିସ୍ଥିତି ସୃଷ୍ଟି ହୋଇଥିଲା। କେବଳ ଆମ୍ବୁଲାନ୍ସ ସେବା ଛାଡ଼ି ଅନ୍ୟ ସବୁ ଗାଡ଼ିକୁ ଯିବାକୁ ଦିଆଯାଉନଥିବା ଦେଖାଯାଇଥିଲା। ଚାଷୀମାନଙ୍କ ଅଭିଯୋଗ ଅନୁଯାୟୀ, ମଣ୍ଡି ବନ୍ଦ ହେବାରୁ ତାଙ୍କ ବିକ୍ରୟ ପାଇଁ ରଖାଯାଇଥିବା ଧାନ ଉଠାଣ ଅନିଶ୍ଚିତ ହୋଇପଡ଼ିଛି, ଯାହାକୁ ନେଇ ସେମାନେ ଆର୍ଥିକ ସମସ୍ୟାରେ ପଡ଼ୁଛନ୍ତି। ଶୀଘ୍ର ଧାନ କ୍ରୟ ପୁନରାରମ୍ଭ କରିବାକୁ ସେମାନେ ଦାବି କରିଛନ୍ତି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।